ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ ପଦ ପରିଚୟ। ଆମେ ବିଷୟବସ୍ତୁଟିକୁ ଭଲସେ ବୁଝି ନେଇଛେ। ଯାହା ବି କିଛି ତୁମର ଡାଉଟ୍ ଅଛି, ତୁମେ ନିହାତି ଭାବରେ ମୋତେ କହି ବି ପାରିବ। କିନ୍ତୁ ଆଜି ଆମେ ତା'ର ପ୍ରଶ୍ନ ଉତ୍ତର ବିଭାଗକୁ ଆମେ ଯିବା। ତ ଏଇ ବିଷୟକୁ ଭଲସେ ଆମେ ବୁଝିବା, କାହିଁକିନା ଇଏ ଫ୍ୟୁଚରରେ ବହୁତ ସାରା ହିଁ କାମରେ ହିଁ ଆସିବ। କାହିଁକିନା ବିଶେଷ୍ୟ ବିଶେଷଣ ଆମେ ଜାଣିବା ନିହାତି ଦରକାର। ତା ଭିତରେ ପଦ ପରିଚୟରେ ଆମେ ଅବ୍ୟୟ ବି ଜାଣିଲେ, କ୍ରିୟାପଦ ଜାଣିଲେ, ବିଶେଷ୍ୟ ଜାଣିଲେ, ବିଶେଷଣ, ସର୍ବନାମ, ଏସବୁକୁ ଆମେ ନିହାତି ଭାବରେ ଜାଣିବା ଦରକାର। ତେଣୁ ଏଇ ଗ୍ରାମାରକୁ ଆମେ କେବେ ବି ମିସ୍ କରିବାନି, ୟାକୁ ଭଲସେ ମନ ଦେଇକୁ ପଢ଼ିବାର ଅଛି। ଓକେ, ତ ଆମେ ବିଷୟବସ୍ତୁକୁ ଯାହା ବି କଭର୍ କରିଛେ, ଯାହା ବି ତୁମର କିଛି ବି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ମୋତେ ସେୟାର କରିବ, ମୁଁ ନିହାତି ଭାବରେ ତୁମର ଡାଉଟ୍ କ୍ଲିୟର କରିପାରିବି। ଓକେ, ଆଜି ଆମେ ତା'ର ପ୍ରଶ୍ନ ଉତ୍ତର ବିଭାଗକୁ ହିଁ ଯିବା। ଫାର୍ଷ୍ଟ ଅଛି ଆସ କଥାବାର୍ତ୍ତା ହେବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, ବାକ୍ୟ କହିଲେ ଆମେ କ'ଣ ବୁଝୁ? ଦ୍ୱିତୀୟରେ ପଦର ଲକ୍ଷଣ କ'ଣ? ତୃତୀୟରେ ପଦ କେତେ ପ୍ରକାରର ଓ କ'ଣ କ'ଣ? ଚତୁର୍ଥରେ ଅଛି ଅବ୍ୟୟ ପଦ କାହାକୁ କହିବା ଏବଂ ଉଁରେ ଅଛି କ'ଣ ନା ଦୁଇଟି ସମାପିକା ଓ ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝିବା। ଓକେ, ତା ବିଷୟରେ ବୁଝେଇକି ଆମେ ଲେଖିବା, ତାର ଉଦାହରଣ ଦେଇକରି ଭଲସେ ବୁଝିବା। ଓକେ, ତ ଆମେ ପ୍ରଥମେ 1 ନମ୍ବର ସମସ୍ତ କୋଶ୍ଚିନ୍ ଆନ୍ସରକୁ ଆମେ ଯିବା। ତାର ଆନ୍ସର କ'ଣ ଲେଖିଛି ମୁଁ ତୁମକୁ ଦେଖାଉଛି। ତ ଓକେ, ଆମେ ଏର ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା ବାକ୍ୟ କହିଲେ ଆମେ କ'ଣ ବୁଝୁ? ଏକ ବା ଏକାଧିକ ପଦ ମିଳିତ ହୋଇ ଯେତେବେଳେ ମନର କଥାକୁ ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ହିଁ ଆମେ ବାକ୍ୟ କହିବା। ଯେତେବେଳେ ମନର ଭାବକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ ନାହିଁ, ସେ ବାକ୍ୟ ହେଇପାରିବ ନାହିଁ। ଓକେ, ଯେମିତିକି ଆମେ ଯେତେବେଳେ କହିବା କି ସ୍କୁଲରୁ ହରି ଯିବ ଫେରି ବଜାରକୁ, ତ ଇଏ କ'ଣ ହେଲା? ମାନେ ସମ୍ପୂର୍ଣ୍ଣ ରୂପେ ଅର୍ଥଟାକୁ ପ୍ରକାଶ କରିପାରୁନି, କାହିଁକି ନା ଇଏ ଠିକ୍ ଭାବରେ ଲେଖା ହିଁ ଯାଇନି। ଯେତେବେଳେ ମୁଁ କହିବି ହରି ସ୍କୁଲରୁ ଫେରି ବଜାରକୁ ଯିବ, ତ ସେତେବେଳେ ହିଁ ଆମର ଏଇଟା କ'ଣ ହେଉଛି, ସମ୍ପୂର୍ଣ୍ଣ ରୂପେ ଆମ ମନର ଭାବଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଛି। ତେଣୁ ଆମେ ବାକ୍ୟ ତାହେଲେ କାହାକୁ କହିବା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ହିଁ କହିବା। ଓକେ, ଦେନ୍ ଆସିଲା ଖ ନମ୍ବର, ପଦର ଲକ୍ଷଣ କ'ଣ? ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ଆମେ ପଦ ହିଁ କହିବା। ଗୋଟେ ବାକ୍ୟ ଅଛି, ତେଣୁ ବାକ୍ୟରେ ଆମର କ'ଣ ବହୁତ ସାରା ହିଁ ଶବ୍ଦ ଅଛି। ତ ସେଇ ଶବ୍ଦକୁ ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦ, ସାର୍ଥକ ଶବ୍ଦ ମାନେ କ'ଣ? ଯେମିତିକି ମୁଁ କହିବି ଗଛ, ଗଛ ତାର ଅର୍ଥ ଅଛି, ସାର୍ଥକ ଗୋଟେ ଶବ୍ଦ। କିନ୍ତୁ ଗଛ ଯେତେବେଳେ ମୁଁ ଛଗ କହିବି, ତ ଏହାର କ'ଣ ଅର୍ଥ ହିଁ ନାହିଁ। ତେଣୁ ସାର୍ଥକ ପଦ କ'ଣ ନା ସାର୍ଥକ ମାନେ ତାର ଅର୍ଥ ହିଁ ଥିବ। ଓକେ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ ହିଁ ଆମେ କହିବା। ଓକେ, ନେକ୍ସଟ ହେଉଛି ପଦ କେତେ ପ୍ରକାରର, କ'ଣ କ'ଣ? ପଦ 5 ପ୍ରକାର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ଇଏ ହେଉଛି ଆମର 5 ପ୍ରକାରର ଆମର ପଦ। ଓକେ, ଯେଉଁ 5 ପ୍ରକାରର ପଦକୁ ହିଁ ଆମେ ବୁକ୍ ସାରା ଆମେ ପଢ଼ିଲେ। ଓକେ, ଦେନ୍ ଆମର ହେଉଛି ଘ ନମ୍ବର, ଅବ୍ୟୟ ପଦ କାହାକୁ କହିବା? ଯେଉଁ ପଦ ଗୁଡ଼ିକ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରହନ୍ତି, ମାନେ ତାଙ୍କୁ କେବେ ବି ଆମେ ପରିବର୍ତ୍ତନ କରିପାରିବା ନାହିଁ, ତାକୁ କହିବା ଅପରିବର୍ତ୍ତିତ। ଓକେ, ତ ବିଭକ୍ତି ହେଉ, ଲିଙ୍ଗ ହେଉ, ପୁରୁଷ ହେଉ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରହନ୍ତି, ତାହାଙ୍କୁ ହିଁ ଆମେ ଅବ୍ୟୟ ପଦ ହିଁ କହିବା। ଓକେ, ଯେମିତିକି ଆମେ କହୁଥିଲେ ସୁତରାହା। ଓକେ, ତ ଇଏ କ'ଣ ଗୋଟେ ଅବ୍ୟୟ ପଦର ଉଦାହରଣ, ଯେଉଁଟାକି କେବେ ବି ପରିବର୍ତ୍ତନ ହୁଏ ନାହିଁ। ଓକେ, ଏଇଭଳି କିଛି ଉଦାହରଣ ଆମେ ପଢ଼ିଥିଲେ। ନେକ୍ସଟ ଆମେ ଯିବା 1 ନମ୍ବର। 1 ନମ୍ବରରେ ଥିଲା କ୍ୱେଶ୍ଚିନ୍ କ'ଣ ନା ଦୁଇଟି ସମାପିକା ଓ ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝାଇଦେବା ଏବଂ ଏହା କ'ଣ ବୋଲି ତାକୁ ଭଲସେ ବୁଝେଇବା। ସମାପିକା ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଆମେ ଦେଖିବା। ତ ପ୍ରଥମେ ଯିବା ଆମେ ସମାପିକା କ୍ରିୟାକୁ। ତ ସମାପିକା କହିଲେ କ'ଣ? ଯେଉଁଟାକି ସମାପ୍ତ ହେଇଯାଇଥିବ। ଯେମିତିକି ରାମ ଗୀତଟିଏ ଗାଇଲା, ରାମ ଗୀତଟି ଗାଇ ସାରିଛି। ସେମାନେ ବଜାରକୁ ଗଲେ, ସେମାନେ ବଜାରକୁ ଯାଇସାରିଛନ୍ତି। ମାନେ ଏଥିରୁ ବୁଝିଲେ କ'ଣ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝା ପଡ଼େ ତାହାକୁ ସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟାପଦ ଦ୍ୱାରା, ଏଠି କ୍ରିୟାପଦ ମାନେ କ'ଣ? ଗାଇଲା। ତେଣୁ ଏହା ଦ୍ୱାରା ବାକ୍ୟଟି ସମାପ୍ତି ବୁଝୁଛି। ସେମାନେ ବଜାରକୁ ଗଲେ, ଏଇଟା ହେଲା ତାର କ୍ରିୟାପଦ। ତେଣୁ ୟାକୁ କହିବା ଆମେ ସମାପିକା କ୍ରିୟା। ଓକେ, ତେଣୁ ଅସମାପିକା କେମିତି ହେବ? ଅସମାପିକା, ହରି ସ୍କୁଲରୁ ଫେରି ବଜାରକୁ ଯିବ, ଆମେ ହାଟରୁ ଫେରିବୁ। ଏଠି ଫେରି, ଏଠି ଫେରିବୁ। ଯେଉଁ ପଦ ଦ୍ୱାରା ବାକ୍ୟର ଅସମାପ୍ତି ବୁଝାଯାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ଏଠାରେ ଫେରି ଏବଂ ଫେରିବି ହେଉଛି ଅସମାପିକା କ୍ରିୟାର ଉଦାହରଣ। ଓକେ, ନେକ୍ସଟ ନମ୍ବରକୁ ଯିବା ଆମେ। ଆସ ଉତ୍ତର ଲେଖିବା। ପ୍ରଥମ 2 ନମ୍ବରର କ'ଣ ଅଛି ନା ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ତ ସେ କାକୁ ଦେଖିବା ଆମେ। ଓଡ଼ିଆରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ। ଓଡ଼ିଆରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ଆମେ ବ୍ୟବହାର କରିଥାଉ। ଓକେ, ୟାକୁ ହିଁ ଲେଖିବା, ମୁଖ୍ୟ ଏବଂ ସାହାଯ୍ୟକାରୀ ଧାତୁକୁ।
ଦେନ୍ ନେକ୍ସଟ ନମ୍ବର ଯିବା। ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଦେନ୍ ହେଉଛି ଗୁଣବାଚକ ବିଶେଷଣ କାହାକୁ କହନ୍ତି? ଗୁରୁତ୍ୱ ଆରୋପକ ସର୍ବନାମ କାହାକୁ କହନ୍ତି? ଇ ଓ ର ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନ କରିଥାଏ ତାକୁ କୁହ, ମାନେ କେଉଁ କ୍ରିୟା ଗଠନରେ ଲାଗିଥାଏ ତାକୁ ଆମେ ବୁଝିବା। ଓକେ, ଫାର୍ଷ୍ଟ ଯିବା ବିଶେଷଣର ବିଶେଷଣ କହିଲେ କ'ଣ ବୁଝ। ବାକ୍ୟରେ ଥିବା ବିଶେଷ ପଦର ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ, ମାନେ ବିଶେଷ୍ୟ ପଦକୁ ବିଶେଷିତ କରେ କିଏ? ବିଶେଷଣ। ପୁଣି ବିଶେଷଣକୁ ଯିଏ ବିଶେଷିତ କରେ, ଓକେ, ଯାହା ବି ଲାଗେ ତାକୁ ଆମେ ବିଶେଷଣର ବିଶେଷଣ ପଦ କହିଥାଉ। ଓକେ, ଆମେ ୟାକୁ ଲେଖିପାରିବ, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ। ଯେତେବେଳେ ଆମେ ଅଧିକ ଆମେ କହିବା, ମାନେ ଯେମିତିକି ମୁଁ ମେଞ୍ଚାଏ ଖାଇଲି। ଓକେ, ତ ଯେମିତିକି ଆଉ ଗୋଟେ ଉଦାହରଣ ମୁଁ ଦେଉଛି। ରାମ ଗୋଟେ ସୁଧାର ପିଲା। ଓକେ, ରାମ ସୁଧାର ପିଲା ଅଟେ। ଓକେ, ତ ରାମ ଅତି ସୁଧାର, ମାନେ ସୁଧାରକୁ ଆହୁରି ଡେସ୍କ୍ରାଇବ୍ କଲା କି ଅତି ସୁଧାର। ତେଣୁ ଇଏ ହେଲା ବିଶେଷଣର ବିଶେଷଣର ଉଦାହରଣ। ଓକେ, ନେକ୍ସଟ ଆମେ ଯିବା। ଦେନ୍ ଯିବା ଆମେ ଗୁଣବାଚକ ବିଶେଷଣ କାହାକୁ କହନ୍ତି। ତ ଗୁଣବାଚକ ବିଶେଷଣ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ ଓ ଗୁଣକୁ ବିଶେଷିତ କରିଥାଏ ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଓକେ, ତ ବାକ୍ୟରେ ଯେଉଁ ପଦ ବିଶେଷ ପଦର ଧର୍ମ, ପ୍ରକୃତି, ସ୍ୱଭାବ ଓ ଗୁଣକୁ, ମନେ ରଖିବା ଯେ ଗୁଣକୁ ଯଦି ବିଶେଷିତ କଲା ତାହାକୁ ଆମେ ଗୁଣବାଚକ ବିଶେଷଣ ହିଁ କହିବା। ଓକେ, ସର୍ଟଲି ଆମେ ମନେ ରଖିବା ଗୁଣକୁ ଯଦି ଡେସ୍କ୍ରାଇବ୍ କଲା। ଓକେ, ଦେନ୍ ଗୁରୁତ୍ୱ ଆରୋପକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପକ ନିମିତ୍ତ ବ୍ୟବହୃତ ହୋଇଥାଏ ତାହାକୁ ଆମେ ଗୁରୁତ୍ୱ ଆରୋପକ ସର୍ବନାମ କହିଥାଉ। ଓକେ, ତ ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପକ ନିମିତ୍ତ ବ୍ୟବହୃତ ହୁଏ ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ ହିଁ କହିଥାଉ। ଓକେ, ନେକ୍ସଟ ହେଉଛି ଇ ଓ ର ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନରେ ଲାଗିଥାଏ? ଇ କାର୍ଯ୍ୟ ସମ୍ପନ୍ନ ଅର୍ଥରେ ଇ ଲାଗିଥାଏ, ଇ ହିଁ ଲାଗିଥାଏ। ଓକେ, ଯେତେବେଳେ ଅସମ୍ପନ୍ନ ଅର୍ଥରେ ଉ ଲାଗୁଛି। ଆମେ ଖାଉଛୁ, ମୁଁ ଖାଇଛି ମାନେ କ'ଣ? ଖାଇଛି ମାନେ ମୁଁ ଖାଇସାରିଛି, ମାନେ କ'ଣ ସମ୍ପନ୍ନ ହେଇଛି। ଆମେ ଖାଉଛୁ ମାନେ ଉ ଲାଗିଛି, ମାନେ ଇଏ ହେଉଛି ଉ ସୂଚକ ଯେଉଁଟାକି ଅସମ୍ପନ୍ନ ଅର୍ଥରେ ଲାଗିଛି। ତେଣୁ ଆମେ ମନେ ରଖିବା କାର୍ଯ୍ୟ ସମ୍ପନ୍ନ ଅର୍ଥରେ ଇ ଓ ଅସମ୍ପନ୍ନ ଅର୍ଥରେ ଉ ସୂଚକ ଲାଗି କ୍ରିୟାପଦ ଗଠିତ ହୋଇଥାଏ। ଓକେ, କ୍ଲିୟର? ଦେନ୍ ଆମେ ଯିବା 3 ନମ୍ବରକୁ। ନମ୍ବର 3, ଆସ ଅଲଗା ପଦଟିକୁ ବାଛି ପାଖ କୋଠରୀରେ ଲେଖିବା। ଗାନ, ସୁନା, ବିଦ୍ୟାଳୟ, ବାଘ। ଓକେ, ତ ସୁନା, ବିଦ୍ୟାଳୟ, ବାଘ ଇଏ ହେଉଛି ବିଶେଷ୍ୟ ପଦ, କିନ୍ତୁ ଗାନ କ୍ରିୟା। ଓକେ, ଗାନ କରିବ। ଓକେ, ତତଲା, ଛିଣ୍ଡା, ଦାଢ଼, ଦୃଢ଼। ଓକେ, ତତଲା, ଛିଣ୍ଡା, ଦାଢ଼ ଇଏ ହେଉଛି କ'ଣ ଅବସ୍ଥା, କିନ୍ତୁ ଦୃଢ଼ ନୁହେଁ। ଏତେ, ଯେତେ, କେତେ, ସେତେ, ତେଣୁ ଏଇଟା ହେବ ସେତେ। ତେଣୁ ସେତେଟା ହେଉଛି ପରିମାଣରେ ହିଁ ଆସିବନି। ତ ଏତେ, ଯେତେ, କେତେ, ତେଣୁ ଏଠି କ'ଣ ଏଠି ଗୋଟେ ମାନେ ଏତିକି ବୁଝୁନି, ମାନେ ସେତେ ମାନେ କେତେ ଜଣା ପଡ଼ୁନି, ତେଣୁ ଏଠି ସେତେ ହେଉଛି ଅଲଗା। ପୁଞ୍ଜାଏ, ମେଞ୍ଚେ, ପୁଳାଏ, ଥୋଡ଼େ। ପୁଞ୍ଜାଏ ମାନେ 5, ଏଠି ସଂଖ୍ୟା ଆସିଯାଉଛି, କିନ୍ତୁ ମେଞ୍ଚେ, ପୁଳାଏ, ଥୋଡ଼େ ଏଥିରେ ଜଣା ହିଁ ପଡ଼ୁନି ଯେ କେତେ ହିଁ ଅଛି। ଫରଫର, ଦୁଲଦାଲ, ଠନ ଠନ, ଫସଫସ। ତ ଏଠି ଧର ଦୁଲ ସହିତ ଦାଲ ଏଇଟା ହିଁ ଅଲଗା ହିଁ ଆସିବ। ଫରଫର, ଠନ ଠନ, ଫସଫସ ଇଏ ହେଉଛି ଗୋଟେ ପ୍ରକାର ଦୁଲଦାଲ ଯେଉଁଟାକି ଅଲଗା ହିଁ ଆସୁଛି। ଓକେ, ଦେନ୍ ଯିବା 4 ନମ୍ବର। ଆସ ଏବେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ଓକେ, ମାନେ ଯଦି ଦେଖିବ ପୂରଣବାଚକ, ପୁଣି, ପ୍ରାତିପଦିକ, ଭାବାର୍ଥ, ନାମବାଚକ, ବିଶେଷ, ଏଥିରେ ସବୁ ଦେଇଛି, ୟାକୁ ଆମେ କେବଳ ପୂରଣ କରିବାର ଅଛି। ଓକେ, ପଦ ଡ୍ୟାସ୍ ଅର୍ଥ ପ୍ରକାଶ କରେ। ଗୋଟେ ପଦ ଭାବାର୍ଥ ହିଁ ପ୍ରକାଶ କରେ, ଭାବାର୍ଥ ମାନେ ଭାବର ଅର୍ଥ ପ୍ରକାଶ କରେ, ତେଣୁ ୟାକୁ କହିବା ଭାବାର୍ଥ। ଶବ୍ଦର ମୂଳ ରୂପକୁ ପ୍ରାତିପଦିକ ହିଁ କହିଥାଉ। ଓକେ, ପ୍ରାତିପଦିକ। ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ କ'ଣ କହିଥାଉ? ନାମବାଚକ ସହିତ ଆମେ ସମ୍ପୃକ୍ତ ନାହିଁ ନା, ନାମ ହିଁ ଆମର ଗୋଟେ ବ୍ୟକ୍ତିର ନାଁ ହିଁ ବୁଝାଏ। ଓକେ, ତୃତୀୟ ପାଣ୍ଡବ, ଏଠାରେ ତୃତୀୟ ହିଁ ହେଉଛି ଗୋଟେ ପୂରଣବାଚକ। ଯଦି ତିନି ଲେଖା ହେଇଥାନ୍ତା ଆମର ସଂଖ୍ୟା ଆସିଥାନ୍ତା, କିନ୍ତୁ ତୃତୀୟ ଲେଖାଯାଇଛି, ତେଣୁ ଏଇଟା ହେବ ପୂରଣବାଚକ ବିଶେଷଣ। ସଂଯୋଜକ ଅବ୍ୟୟ ଭାବରେ ଆମେ ପୁଣି ପଦଟିକୁ ବ୍ୟବହାର କରୁ। ସଂଯୋଜକ, ବିଯୋଜକ, ସଂଯୋଜକ ଆମେ ପଢ଼ିଥିଲେ। ଓକେ, ସଂଯୋଜକ ହିଁ ଆମର ହେଉଛି ପୁଣି, ଯେଉଁଟାକି ଆମେ ଇଂଲିଶରେ କହୁଛେ ବଟ୍। ଓକେ, ଶବ୍ଦ କ'ଣ କରେ ନା ଭାବାର୍ଥ ଅର୍ଥ ବି ପ୍ରଦାନ କରେ। ତ ଇଏ ପଦ ଭାବାର୍ଥ ପ୍ରକାଶ କରେ, ୱିଥ୍ ଶବ୍ଦ ବି ଭାବାର୍ଥ ଅର୍ଥ ପ୍ରଦାନ କରେ। ଓକେ, ନେକ୍ସଟ ଆମେ ଯିବା 5 ନମ୍ବରକୁ। 5 ନମ୍ବର ଥିଲା ଆମର ମ୍ୟାଚ୍ କରିବାର, ଯେଉଁଟାକି ମୁଁ କରିନେଇଛି। କ ସ୍ତମ୍ଭରେ ଖ ସ୍ତମ୍ଭକୁ ଯୋଡ଼ିବା। ଫେରନ୍ତା, ଫେରନ୍ତା ମାନେ ଗୋଟେ କ'ଣ? କ୍ରିୟାବାଚକ ବିଶେଷଣ, କ୍ରିୟାକୁ ବୁଝାଉଛି। ଓକେ, ଫେରନ୍ତା ନିଜେ, ନିଜେ ମାନେ କ'ଣ? ନିଜକୁ କ'ଣ ହେଉଛି? ଗୁରୁତ୍ୱ କରୁଛି, ଗୁରୁତ୍ୱ ଆରୋପକ। ଖେଳାଳି ଇଏ ହେଉଛି ଜାତିବାଚକ, କାହିଁକିନା କେତେ ପ୍ରକାର ହିଁ ଖେଳାଳି ଅଛନ୍ତି, କିଏ ଫୁଟବଲ ଖେଳୁଛି ତ କିଏ କ୍ରିକେଟ ଖେଳୁଛି, ତେଣୁ ଏଇଟା ଜାତିକୁ ହିଁ ବୁଝେଇଲା। ବ୍ୟକ୍ତିବାଚକ ସର୍ବନାମ, ବ୍ୟକ୍ତିବାଚକ କ'ଣ? ଆମର ପୁରୁଷବାଚକରେ ହିଁ ଆସେ ବ୍ୟକ୍ତି।
ଦେନ୍ ଆସିଲା ସୁନ୍ଦର ହେଉଛି ଆମର ବିଧେୟବାଚକ। ଓକେ, କ୍ଲିୟର? ଏତିକି ହିଁ ଆମର ହେଉଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭକୁ ଯୋଡ଼ିକି ଆମେ ଲେଖିପାରିଲେ। ଓକେ, ନେକ୍ସଟ ଆମେ ଯିବା ନେକ୍ସଟ 6। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଚିହ୍ନ ଦେବା ଭୁଲ ଜାଗାରେ। ଋଷିକୁଲିଆ ଏକ ନାମବାଚକ ବିଶେଷ୍ୟ ପଦ। ହଁ, ଋଷିକୁଲିଆ ଗୋଟେ ନଦୀର ନା, ତେଣୁ ନଦୀ ଆମର ନାମବାଚକରେ ହିଁ ଆସିବ, କାହିଁକିନା ଏଇଟା ହେଉଛି ବିଶେଷ୍ୟ ପଦ। ସଭାରେ କିଏ ରହିଲେ, ଏଠାରେ କିଏ ହେଉଛି ଗୋଟେ ନିର୍ଦ୍ଦେଶବାଚକ ହିଁ ସର୍ବନାମ। ୟେସ୍, ଏଇଟା ଠିକ୍ ହିଁ ଅଛି। ବିଡ଼ାଏ ଘାସ, ଏଠାରେ ବିଡ଼ାଏ ହେଉଛି ଗୋଟେ ପୂରଣବାଚକ ବିଶେଷଣ ପଦ। ପଛେଇବା, ପଛେଇବା ହେଉଛି ନାମଧାତୁ କ୍ରିୟାପଦ। ନୋହିଲେ, ନୋହିଲେ ହେଉଛି କ'ଣ? ତୁ ନୋହିଲେ ସିଏ କରୁ ଏ କାମ, ମାନେ କ'ଣ? ବିକଳ୍ପ, ବିକଳ୍ପାର୍ଥକ ଅବ୍ୟୟ ପଦ। ଓକେ, ଏଇଟା ହେଉଛି ଠିକ୍ ଠିକ୍ ଠିକ୍, ଇଏ ହେଉଛି ଗୋଟିଏ ହିଁ ଭୁଲ। ଦେନ୍ ଆସିଲା 7, ଠିକ୍ ଉତ୍ତରଟିକୁ ବାଛି କୋଠରୀରେ ଆମେ ଲେଖିବା। ନଚେତ୍, ନଚେତ୍ କ'ଣ? ତୁ କର ନଚେତ୍ ସେ କରୁ, ମାନେ କ'ଣ? ଏଟା ତ ନିଷେଧାର୍ଥକ ନୁହେଁ, ବିସାର୍ଥକ ବି ନୁହେଁ କି ବାରମ୍ବାର ଆସୁଛି, ସମ୍ମତି ମାନେ ହଁ ବି ନୁହେଁ, ମାନେ ଏଟା କ'ଣ ହେଉଛି? ବିକଳ୍ପରେ ଆସୁଛି, ତେଣୁ ବିକଳ୍ପାର୍ଥକ ଅବ୍ୟୟ ହିଁ କହିବା। ଦେନ୍ ଆସିଲା ଖ, ବାପା ମୋତେ ଯେପରି କହିଲେ ମୁଁ ସେପରି କଲି। ଯେପରି ସେପରି ଆମେ କ'ଣ ପଢ଼ିଥିଲେ? ଏଇଟା ହେଉଛି ସମ୍ବନ୍ଧକାରକ ସର୍ବନାମରେ ଆମେ ପଢ଼ିଥିଲେ ଯେପରି ସେପରି, ମାନେ ଏଇଟା କ'ଣ ସମ୍ବନ୍ଧ ହିଁ ଆସୁଛି, ଏଇଟା ହେଲା ସମ୍ବନ୍ଧକାରକ ସର୍ବନାମ। ଦେନ୍ ଆସିଲା ମିଶ୍ର କ୍ରିୟାର ଉଦାହରଣ ଦେଖିବା। ଦେଖାଇଲେ, ଦେଖିଲେ, ଦର୍ଶନ କଲେ, ଦେଖୁଥିଲେ, ତେଣୁ ମିଶ୍ର ହେଲା ଦର୍ଶନ କଲେ। ତ ତା ଭଳି ଆଉ କିଛି ଉଦାହରଣ ଦେଖିବା। ରଚନା କଲେ, ଭୋଜନ କଲେ। ଓକେ, ଦୁଇଟି ହିଁ ଉଦାହରଣ ଆମେ ଦେଖିଲେ। ଦେନ୍ ଘ ନମ୍ବର, ଭଙ୍ଗା ଘର, ତତଲା ପାଣି ଏଗୁଡ଼ିକ କ'ଣ? ଭଙ୍ଗା ଘର ଇଏ ହେଉଛି ଗୋଟେ ଅବସ୍ଥାକୁ ହିଁ ବୁଝାଉଛି, ତେଣୁ ଇଏ ହେଲା ଅବସ୍ଥାବାଚକ ବିଶେଷଣ ପଦ। ଦେନ୍ ଆସିଲା ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି। ମୋର ଶୋଇବାଟା ଭଲ ହେଲାନି, ତେଣୁ ଏଠି ଶୋଇବାଟା କ'ଣ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ଓକେ, ନେକ୍ସଟ ନମ୍ବର 8, ତ ଯେଉଁଥିରେ କି ମୁଁ ସବୁ ଆନ୍ସର୍ ଲେଖିଦେଇଛି। ଦିଆଯାଇଥିବା ପଦ ଗୁଡ଼ିକ କି ପ୍ରକାର ପଦ ଚିହ୍ନିବା, ତେଣୁ ମୁଁ ୟାକୁ ଭଲସେ ବୁଝେଇ ଦେଉଛି। ଗଛ, ପିଲେ ଗଛ କ'ଣ? ତ ଗୋଟେ ବିଶେଷ୍ୟ ପଦ, କାହିଁକିନା ଗଛ ଆମର ଇଏ ହେଉଛି ଜାତିବାଚକ ବିଶେଷରେ ଆସିବ, କାହିଁକିନା ଗଛ ତ ନାମବାଚକ ହେବନି, କାହିଁକିନା ଜାତି କାହିଁକି ହେବ? କାହିଁକିନା ଗଛ ତ ବହୁତ ପ୍ରକାର ଅଛି, ଆମ୍ବ ଅଛି, ପଣସ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ତେଣୁ ଗଛ ଯଦି ଖାଲି ଆମ୍ବ ଗଛ ଲେଖିଥାନ୍ତା, ହଁ ଆମ୍ବ ଗଛରେ ବି ସେ ଜାତିବାଚକ ହିଁ ଆସିଥାନ୍ତା। ତେଣୁ ଖାଲି ଗଛ ଯେହେତୁ ଲେଖାଯାଇଛି, ଅବଶ୍ୟ ସବୁ ଗଛକୁ ହିଁ ବୁଝାଉଛି। ମୈତ୍ରୀ, ମୈତ୍ରୀ ଇଏ ବି ଆମର ହେଉଛି ବିଶେଷ୍ୟ ପଦ, ଯେଉଁଟାକି ଗୁଣରେ ଆସେ। ଓକେ, ବିଶେଷ୍ୟ ପଦ। ମେଞ୍ଚାଏ ବିଶେଷଣ ପଦ, କାହିଁକିନା ଗୋଟେ କ୍ୱାଣ୍ଟିଟିକୁ ହିଁ ବୁଝାଉଛି। ଓକେ, ମେଞ୍ଚାଏ ଫୁଲ ଆଣ, ତେଣୁ କ'ଣ ହେଉଛି? ଫୁଲକୁ ବିଶେଷିତ କରୁଛି କି ମେଞ୍ଚାଏଟା, ତେଣୁ ଇଏ ଗୋଟେ ବିଶେଷଣ ପଦ। ଛାଏଁ, ଛାଏଁ ହେଉଛି ଗୋଟେ ଅବ୍ୟୟ ପଦ। ଘଡ଼ିଏ ବିଶେଷଣ ପଦ। ଏତେକ ବିଶେଷଣ ପଦ। ପଢ଼ା, ପଢ଼ା ହେଉଛି କ୍ରିୟା, ସେ ପଢ଼ା ମାନେ ପଢ଼ା ଦେଲା ମାନେ ଏଇଟା କ'ଣ ହେଉଛି? କ୍ରିୟାବାଚକରେ ହିଁ ଆସୁଛି, କ୍ରିୟାବାଚକ ଗୋଟେ ବିଶେଷ୍ୟ ପଦ। ସକାଶେ, ସକାଶେ ହେଉଛି ଅବ୍ୟୟ ପଦ। ଏଣୁ ତେଣୁ ସର୍ବନାମ ପଦ। କବି, କବି ହେଉଛି ବିଶେଷ୍ୟ ପଦ। ରାମାୟଣ ଇଏ ବି ବିଶେଷ୍ୟ ପଦ। ଗୋଥେ ପାଶ୍ଚାତ୍ୟ କାଳିଦାସ, ତେଣୁ ଇଏ ବି ହେଉଛି ବିଶେଷ୍ୟ ପଦ। ଓକେ, ବିଶେଷ୍ୟ ପଦ ହିଁ ଆମେ ତାକୁ ହିଁ କହିବା। ଦେନ୍ ଆସିଲା ତାହା ଏହା କେଉଁ ଧରଣର ସର୍ବନାମ? ତାହା ଏହା ଇଏ ହେଉଛି ନିର୍ଦ୍ଦେଶାତ୍ମକ। ତାହା ଆଣ ଏହା ଆଣ ମାନେ ନିର୍ଦ୍ଦେଶ, ଗୋଟେ ନିକଟ ଆଉ ଗୋଟେ ଦୂର, ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ଆମେ ଗ୍ରାମାରର ସବୁ କ୍ୱେଶ୍ଚିନ୍ ଆନ୍ସର୍ କଲେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ହିଁ ଯିବା। ଓକେ, କିଛି ବି ଡାଉଟ୍ ଅଛି, କିଛି ବି ଭୁଲ ଅଛି, ତୁମେ ନିହାତି ଭାବରେ ମୋତେ ମେସେଜ୍ କରିପାରିବ, ମୁଁ ଯେଉଁଟାକି ତୁମର ସଠିକ୍ ଉତ୍ତର ହିଁ ଦେଇପାରିବି। ଓକେ, କିଛି ବି ଅଛି ତୁମର ଡାଉଟ୍ ଅଛି, ଯାହା ବି ଅଛି, ସେଟା ତୁମେ ନିହାତି ଭାବରେ ମୋ ସାଙ୍ଗେ ସେୟାର କରିପାରିବ। Okay, thank you.